ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଶୀଘ୍ର ସାରନ୍ତୁ ଏହି କାମ, ଡେଡଲାଇନ୍ ଘୋଷଣା କଲେ ସରକାର। ଗରିବ ସୀମାରେଖା ତଳେ ବ୍ୟକ୍ତିବିଶେଷଙ୍କୁ ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ସହ ସବସିଡି ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହିସବୁ ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ ରିନ୍ୟୁ କରିବାକୁ ହେବ। ଏହା ନକଲେ ଆପଣଙ୍କୁ ମାଗଣାରେ ରାସନ ମିଳିବା ବନ୍ଦ ହୋଇଯାଇପାରେ। ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି ସରକାର। ପୂର୍ବରୁ ମଧ୍ୟ ରାସନ କାର୍ଡ ରେନ୍ୟୁ ପାଇଁ ଡେଡଲାଇନ୍ ଘୋଷଣା କରିଥିଲେ ସରକାର। ହେଲେ ଅନେକ ଏବେ ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ରେନ୍ୟୁ କରାଇ ପାରିନଥିବାରୁ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଏଣିକି ମାର୍ଚ୍ଚ 15 ତାରିଖ ସୁଦ୍ଧା ରାସନ କାର୍ଡ ରେନ୍ୟୁ କରାଇପାରିବେ ହିତାଧିକାରୀ। ଏହି କ୍ରମରେ ରାସନ କାର୍ଡର ଯାଞ୍ଚ ମଧ୍ୟ କରାଉଛନ୍ତି ସରକାର। ତା ସହିତ ନୂଆ ଆବେଦନ ମଧ୍ୟ ଗ୍ରହଣ କରିଛନ୍ତି କର୍ତ୍ତୃପକ୍ଷ। ନମ୍ବର 2, ଖୁସିରେ ଝୁମିଲେ କୋଟି କୋଟି ଚାଷୀ, ଖାତାକୁ ଆସିଲା 2000 ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ଟଙ୍କା। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି କେନ୍ଦ୍ରର ମୋଦି ସରକାର। ଏହିପରି ଭାବେ ଦେଶର ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ଯୋଜନାର 15ଟି କିସ୍ତି ଟଙ୍କା ଆସିଥିଲା, ଏବେ 16ତମ କିସ୍ତି ଆସିଯାଇଛି। ସରକାର ଆନୁଷ୍ଠାନିକ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି। ନମ୍ବର 3, ଭୋକରେ 5 ଲକ୍ଷ ଲୋକ, ଗାଜାରେ ଦୁର୍ଭିକ୍ଷ ଭଳି ସ୍ଥିତି। ଇସ୍ରାଏଲ ଗାଜା ଯୁଦ୍ଧ ଥମିବାର ନାଁ ହେଉନାହିଁ। ଏହି ଯୁଦ୍ଧ ଯୋଗୁଁ ପୁଣି ଥରେ ଗାଜାରେ ମାନବିକ ସଙ୍କଟ ସୃଷ୍ଟି ହୋଇଛି। ଉତ୍ତର ଗାଜାରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗାଜାର ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଜାନୁଆରୀ 23 ପରଠାରୁ ଉତ୍ତର ଗାଜାର ଲୋକଙ୍କ ପାଖରେ କୌଣସି ମାନବିକ ସହାୟତା ପହଞ୍ଚି ନାହିଁ ବୋଲି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମଙ୍ଗଳବାର ଚେତାବନୀ ଦେଇଛି। ନମ୍ବର 4, 1ରେ ନବୀନ ନିବାସ ଘେରିବ ପ୍ରଦେଶ ଯୁବ କଂଗ୍ରେସ। ରାଜ୍ୟ ସ୍ୱାର୍ଥ ବିରୋଧୀ ନବୀନ ସରକାରଙ୍କୁ ହଟାଇବା ପାଇଁ ଆସନ୍ତା ମାର୍ଚ୍ଚ 1 ତାରିଖରେ ନବୀନ ନିବାସ ଘେରାଉ କରିବ ପ୍ରଦେଶ ଯୁବ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସ ଓ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉପଲକ୍ଷେ ଆଜି କଂଗ୍ରେସ ଭବନରେ ନବୀନ ହଟାଅ ଓଡ଼ିଶା ବଞ୍ଚାଅ ପୋଷ୍ଟର ଉନ୍ମୋଚିତ ହୋଇଛି। ଯୁବକମାନେ ନିଜର ହକ୍ ପାଇଁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅଖିଳ ଭାରତ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ମଲିନ୍ଦ ଗୌତମ ଅନୁରୋଧ କରିଛନ୍ତି। ନମ୍ବର 5, ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ବ୍ୟବହାର। ଓଡ଼ିଶା ସରକାର ବିଜେଡିକୁ ସ୍ପଷ୍ଟୀକରଣ ମଗାଗଲା। ସରକାରୀ ପାଣ୍ଠିରେ ପ୍ରଦତ୍ତ ବିଜ୍ଞାପନରେ ଦଳର ଶଙ୍ଖ ଚିହ୍ନ ବ୍ୟବହାର ନେଇ ନିର୍ବାଚନ କମିଶନ ଓଡ଼ିଶା ସରକାର ଓ ଶାସକ ବିଜୁ ଜନତା ଦଳ ବିଜେଡିକୁ ବୁଧବାର ସ୍ପଷ୍ଟୀକରଣ ମାଗିଛନ୍ତି। ମାର୍ଚ୍ଚ 2 ସୁଦ୍ଧା ସ୍ପଷ୍ଟୀକରଣ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।